ମୋର ମୋତିଆବିନ୍ଦୁ ହେଇଥିଲା, କ୍ୟାମ୍ପ ପଡ଼ିଥିଲା BJD party office Roshan eye care Banki. ସେ କ୍ୟାମ୍ପରେ ଅପରେସନ ହେବା ଦ୍ୱାରା ମୋର ରେଟିନା ଖରାପ କରିଦେଲା।
ପୁଅ ଝିଅ କେତେ ଜଣ?
ମୋର ପୁଅଟି ଏକ୍ସପାର୍ଟ କରିଗଲା, ଝିଅଟି ଅଛି। ଭଗବାନ ଜଗନ୍ନାଥ ଭରସା, ଆଉ ମୋର କିଏ ଅଛି ଆଜ୍ଞା? ମୁଁ ସେଇ ଭଗବାନଙ୍କୁ ଡାକିକି ଗଛ ମୂଳେ ପଡ଼ିଛି ଆଜ୍ଞା।
ଆପଣ କାହିଁ ଚାହିଁଲେ ଏଇ ପାନ ଦୋକାନ ଦେବେ ବୋଲି?
ନାଇଁ ଆଜ୍ଞା, ମୋର ଭିକ ମାଗି ପାରିବିନି ଆଜ୍ଞା, ହେଇପାରିବନି ଆଜ୍ଞା। କେବେ ସୁସାଇଡ୍ କରିଦେଇ ମୋର ଭିକ ମାଗି ପାରିବିନି ଆଜ୍ଞା।
ଆଜିକାଲିର ଦୁନିଆରେ ଲୋକମାନଙ୍କର ହାତ ଗୋଡ଼ ଥାଇ ମଧ୍ୟ ଲୋକମାନେ ଭିକ ମାଗୁଛନ୍ତି ଏବଂ ଭିକ ମାଗିବାକୁ ମଧ୍ୟ ପଛାଉନାହାନ୍ତି। କିନ୍ତୁ ଯେଉଁମାନେ ଦିବ୍ୟାଙ୍ଗ ଏବଂ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ଆମେ ସେମାନଙ୍କୁ କହୁଛେ ହ୍ୟାଣ୍ଡିକ୍ୟାପ୍ଟ ବୋଲି। କିନ୍ତୁ ସେମାନେ ପ୍ରକୃତରେ ସେମାନଙ୍କର ଦରକାର ଥାଏ ପଇସା। ସେମାନଙ୍କର ହାତ ଗୋଡ଼ କିମ୍ବା କୌଣସି ଅଙ୍ଗ ସେମାନେ ହରାଇ ଦେଇଥିଲେ ମଧ୍ୟ ସେମାନେ ଭିକ ମାଗିବାକୁ ଘୃଣା କରୁଛନ୍ତି। ତାଙ୍କର ଗୋଟେ ମତ ରହିଛି, ଆମେ ମରିଯିବୁ ବରଂ ଭିକ ମାଗିବୁ ନାହିଁ, ଯାହାଫଳରେ କି ସେମାନେ ନିଜେ ରୋଜଗାର କରୁଛନ୍ତି। ଏମିତି କଥା ଆମେ କ'ଣ ପାଇଁ ଆପଣଙ୍କୁ କହିଲୁ ଦର୍ଶକ ବନ୍ଧୁ, ଏଇ ରାସ୍ତା ଦେଇ ଗଲାବେଳେ ଆମ ଟିମ୍ ଏଇ ଜାଗାରେ ଅଟକି ଯାଇଥିଲା। ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ଏମିତି ଏକ ମଉସା, ଯିଏକି ଆପଣମାନେ ସମସ୍ତେ ତାଙ୍କୁ ଦେଖିଥିବେ, ସେ ପୁରା ମୁଖ୍ୟ ରାସ୍ତା ଲୋୟର ପିଏମଜିରୁ ଆପଣ ଯେତେବେଳେ ସଚିବାଳୟକୁ ଯାଉଛନ୍ତି, ସେଇ ରାସ୍ତାରେ ଆପଣ ପାଇବେ ଗୋଟେ ଗଛ ମୂଳେ ମଉସା ପାନ ଦୋକାନଟିଏ ଦେଇ ବସିଛନ୍ତି। ଏବଂ ସେ ମଉସାଙ୍କ କଥା ମୁଁ ଆପଣଙ୍କୁ କ'ଣ ପାଇଁ କହୁଛି, ସେ ମଉସା ଜଣକ ତାଙ୍କର ଦୁଇ ଆଖି ହରାଇ ଦେଇଛନ୍ତି। ଦୁଇ ଆଖି ଥିଲେ ମଧ୍ୟ ମୋତିଆବିନ୍ଦୁ ଅପରେସନ ହେଇ ତାଙ୍କର ଦୁଇ ଆଖିକୁ ନଷ୍ଟ କରିଦେଇଛନ୍ତି। କିନ୍ତୁ ସେ ଏ ବୟସରେ କେବେ କାହା ପାଖରେ ହାତ ପତାଇ ନାହାନ୍ତି। ସେ ସବୁବେଳେ ଚାହାନ୍ତି ନିଜେ ରୋଜଗାର କରିବେ ଏବଂ ନିଜେ ରୋଜଗାର କରିକି ସେ ପଇସା ଇନକମ୍ କରିବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସେ ମଉସାଙ୍କ ସାଙ୍ଗରେ କଥା ହେବା, କ'ଣ ରହିଛି ତାଙ୍କ ଜୀବନର ଦୁଃଖ ଏବଂ କେତେ ବର୍ଷ ହେଲାଣି ସେ ଏଇ ଦୋକାନରେ ଆସି ପାନ ବିକ୍ରି କରୁଛନ୍ତି। ମଉସା, ଆପଣଙ୍କ ନାଁ?
ମୋ ନାଁ ଈଶ୍ୱର ଚନ୍ଦ୍ର ହୋତା।
ଘର କୋଉଠି?
ଆମର ବାଙ୍କି ବରପୁଟ ପଞ୍ଚାୟତ ପଥୁରୀପଡ଼ା ଗ୍ରାମ।
ମଉସା, ଆଖି ଆପଣଙ୍କର କେବେଠାରୁ ନଷ୍ଟ ହେଲା?
ଆଜିକି 3.5 ବର୍ଷ ହେଇଗଲା ଆଜ୍ଞା।
କ'ଣ ହେଇଥିଲା?
ମୋର ମୋତିଆବିନ୍ଦୁ ହେଇଥିଲା, କ୍ୟାମ୍ପ ପଡ଼ିଥିଲା BJD party office Roshan eye care Banki. ସେ କ୍ୟାମ୍ପରେ ଅପରେସନ ହେବା ଦ୍ୱାରା ମୋର ରେଟିନା ଖରାପ କରିଦେଲା, ଯାହାଦ୍ୱାରା କି ମୋତେ ଦିଶିଲାନି। ସେଠୁ 6 ନମ୍ବର ହସ୍ପିଟାଲ ଗଲି, ସିଏ ବି କହିଲେ ରେଟିନା ଖରାପ ହେଇଯାଇଛି। ତାପରେ LB ପ୍ରସାଦରେ 3 ବର୍ଷ ଦେଖେଇଲି, ସିଏ ବି କହିଲେ ରେଟିନା ଖରାପ ହେଇଯାଇଛି। ତାପରେ ମେଡ଼ିସିନ ଦେଖାଉଛି, ପ୍ରତି 4 ମାସ 3 ମାସରେ ଥରେ ଟେଷ୍ଟ କରିବାକୁ ଯାଉଛି। ଆଉ
ଘର ଲୋକ ଆପଣଙ୍କ ସାଙ୍ଗରେ କେହି ଯାଆନ୍ତିନି ହସ୍ପିଟାଲକୁ?
ମୋର ଝିଅ ସାଥିରେ ଯାଏ।
ପୁଅ ଝିଅ କେତେ ଜଣ?
ମୋର ପୁଅଟି ଏକ୍ସପାର୍ଟ କରିଗଲା, ଝିଅଟି ଅଛି।
ପୁଅ କେବେ ଏକ୍ସପାର୍ଟ କରିଲେ? କ'ଣ ହେଇଥିଲା ତାଙ୍କର?
ତାର ହୃଦରୋଗ ହେଲା, ମରିଗଲା।
କେବେ ଏକ୍ସପାର୍ଟ କଲେ?
8/12/2018।
ପୁଅ ଚାଲିଗଲା ପରେ ଆପଣଙ୍କୁ ମାନେ କୁହନ୍ତି କି ବାପା ସାଙ୍ଗକୁ ପୁଅ କାନ୍ଧ ଦେବା ପାଇଁକି ଥାଏ, କିନ୍ତୁ ଯେତେବେଳେ ପୁଅ ଚାଲିଗଲେ ଏବଂ ଆପଣଙ୍କ ଆଖି ଏଭଳି ଭାବରେ ଖରାପ, ତ ଆପଣଙ୍କ ସ୍ତ୍ରୀ ଏବଂ ଝିଅ ଆପଣଙ୍କୁ କେତେ ସାହାଯ୍ୟ କରନ୍ତି?
ହଁ, ସବୁ ମୋର ସେ ଜୀବନ ଆଜ୍ଞା, ମୋର ସେ ଝିଅ ନୁହଁ, ମୋର ସେ ଜୀବନ।
ସେ ଏବେ କିଛି ଚାକିରି କରୁଛନ୍ତି?
ନାଇଁ ଆଜ୍ଞା, ଘରେ ଅଛି ପାଠ ପଢିକି। କୋଉଠି
ଏଇ ଦୋକାନ ଆପଣ କେତେ ବର୍ଷ ହେଲାଣି ଦେଲେଣି?
ମୋର ଏଇଠି 1980 ମସିହାରୁ ମୁଁ ଏଇଠି କରିଛି ଦୋକାନ ଆଜ୍ଞା।
ଆଖି ଖରାପ ହେଲା ପରେ ମଧ୍ୟ ଲୋକମାନଙ୍କର ହାତ ଗୋଡ଼ ଥାଇକି ଲୋକମାନେ ପଇସା ଭିକ ମାଗୁଛନ୍ତି, ନା ଆପଣ କାହିଁ ଚାହିଁଲେ ଏଇ ପାନ ଦୋକାନ ଦେବେ ବୋଲି?
ନାଇଁ ଆଜ୍ଞା, ମୋର ଭିକ ମାଗି ପାରିବିନି ଆଜ୍ଞା, ହେଇପାରିବନି ଆଜ୍ଞା। କେବେ ସୁସାଇଡ୍ କରିଦେଇ ମୋର ଭିକ ମାଗି ପାରିବିନି ଆଜ୍ଞା।
ଏଠି ପାନ ଦୋକାନ ଦେଇକି ରହୁଛନ୍ତି, କେତେ ଟଙ୍କା ରୋଜଗାର ହଉଛି ଯେ ସେଇଥିରେ ଆପଣ ଚଳୁଛନ୍ତି?
ଦୁଃଖ କଷ୍ଟ କରିକି ଚଳୁଛି ଆଜ୍ଞା, ଆଉ ମୁଁ ପାରିବିନି ଆଜ୍ଞା।
କୋଉଠି ରହୁଛନ୍ତି ଏଇଠି?
ଏଇଠି ଜଣେ ବାବୁଙ୍କ ପାଖରେ ରହୁଛି, ସେ ଆଶ୍ରୟ ଦେଇଛନ୍ତି, ତାଙ୍କରି ପାଖରେ ରହୁଛି।
ଖାଇବା ପିଇବା କଣ ହଉଛି?
ଖାଇବା ଏଇ ବୟସର ଓମ୍ଫେଡ଼ ମୁଁ ବି ହୋଟେଲରୁ କିଣି ଆଣିକି ଦଉଛି, ଖାଉଛି।
ରାତିରେ?
ରାତିରେ କେକ୍ ଖାଇଦଉଛି ଆଜ୍ଞା।
ସେଇଥିରେ ପେଟ ପୁରି ଯାଉଛି, ରହିଯାଉଛନ୍ତି?
କରିବି, ମୋର ଇନକମ୍ ନାହିଁ ଆଜ୍ଞା। ମୋ ଇନକମ୍କୁ ଦେଖିକି ମୁଁ ଚାଲୁଛି।
ଘରକୁ କେବେ ଯାଉଛନ୍ତି ନା ଯାଉନାହାନ୍ତି?
ମୁଁ ପ୍ରତି ଶନିବାର ଯାଉଛି, ସୋମବାର ଆସୁଛି।
କେମିତି ଯାଉଛନ୍ତି?
ଯାଉଛି, ଆମର ଏ ଗାଁରେ ଏଠି ଅଟୋ ଚଲାଉଛନ୍ତି, ସେ ମୋତେ ନେଇଯାଉଛନ୍ତି ଆଉ ଆଣୁଛନ୍ତି।
ଏଇଠି ଦୋକାନରୁ ଯେତେବେଳେ ଯାଉଛନ୍ତି ରାତିରେ ଯୋଉଠି ରହିବା ପାଇଁ କି, ସେଠି କେମିତି ଯିବା ଆସିବା କରୁଛନ୍ତି ରାସ୍ତାରେ?
ଭଗବାନଙ୍କୁ ଡାକିକି ଯାଉଛି ଆଜ୍ଞା। ଗୋଟେ ଗୋଟେ ଏଇ ଷ୍ଟି ବାଡ଼ି ଧରିକି ଯାଉଛି। ଜଣେ ବାବୁ ଷ୍ଟି ବାଡ଼ି ଦେଲେ ସେଦିନ, ଦେଖିଲେ ମତେ, ଯାଉଥିଲି ଗାଡ଼ି କାରଟା ଆଗରୁ ଆଉଛି, ମତେ ଦିଶୁନି। ସେଠୁ ଦୌଡ଼ିକି ଆସିକି ଅଟକେଇଲେ, ଅଟକେଇକି କହିଲେ ତାଙ୍କୁ ଦିଶୁନି। ଆଉ ସେଠୁ ଗଲେ ତା ବାସି ଦିନ ଗୋଟେ ଷ୍ଟି ବାଡ଼ି ଆଣିକି ଏଇଠି ଏଇ ଗୋଟେ ଦେଖିକି ଯାଉଛି, ଭଗବାନଙ୍କୁ ଡାକିକି ଯାହା ଥିବ ଭାଗ୍ୟରେ ମୋର ଆଜ୍ଞା।
ଏଇ ପାନ ଦୋକାନ ଦେଇଛନ୍ତି ତ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ବିକ୍ରି କରୁଛନ୍ତି, ବହୁତ ସାରା ଲୋକ ଆସୁଥିବେ, ଏ ତ କେତେ ଜଣ ଠକିକି ବି ପଳଉଥିବେ।
ହଁ, ପଳଉଛନ୍ତି ଆଜ୍ଞା, କିଏ ପଳଉଛି କିଏ ଦଉଛି, ଆଉ ମତେ ତ ଦିଶୁନି ଆଜ୍ଞା, ମୁଁ କଣ କରିବି?
ଯୋଉମାନେ ଠକିକି ଯାଉଥିବେ ସେମାନେ ପର ମୁହୂର୍ତ୍ତରେ ଆସିକି ଆପଣ ତାଙ୍କୁ ଜିନିଷ ଦିଅନ୍ତି?
ମୁଁ ଯଦି ପାଟିରେ ଜାଣିଦେବି ଆଜ୍ଞା, ପାଟି ଫିଟିଲେ ଜାଣିଦେବି ଆଜ୍ଞା ଦେଇନାହାନ୍ତି ଆପଣ ପଇସା। କିଏ କହିବେ ନାଇଁ ଖାଇନୁ ଆମେ। ହଉ ଆଜ୍ଞା, ଭଗବାନ ଜଗନ୍ନାଥ ଭରସା, ଆଉ ମୋର କିଏ ଅଛି ଆଜ୍ଞା? ମୁଁ ସେଇ ଭଗବାନଙ୍କୁ ଡାକିକି ଗଛ ମୂଳେ ପଡ଼ିଛି ଆଜ୍ଞା।
ଆପଣ ଏବେ ଯୋଉ ଏଲଭି ପ୍ରସାଦରେ ଯାଇକି ଚେକଅପ୍ କରୁଛନ୍ତି, ସେଇଠି ଡକ୍ଟର କହିଛନ୍ତି ଆପଣଙ୍କ ଆଖି ଏବେ ଠିକ ହେଇଯିବ ବୋଲି?
ହଁ, କହୁଛନ୍ତି ଦିଶିବ। ଏଇଠି ଦେଇଛନ୍ତି ଗୋଟେ ଚଷମା କରିବାକୁ, ପଇସା ପତ୍ର ହେଲେ ଗୋଟେ ଚଷମା ଆଣିବି ଆଜ୍ଞା। ଆଉ
ଏଭଳି ଅବସ୍ଥାରେ ଆପଣ ରହୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ?
ଆଜ୍ଞା, କିଛି ସାହାଯ୍ୟ ନାହିଁ। ଖାଲି ମୋଦି ବାବୁ ଅମଳରେ, ମୋହନ ବାବୁଙ୍କ ମୁଖ୍ୟମନ୍ତ୍ରୀ ଅମଳରେ ଭତ୍ତାଟେ ପାଉଛି ଆଜ୍ଞା, ନହେଲେ ଆଉ ସାହାଯ୍ୟ କିଛି ନାହିଁ ଆଜ୍ଞା।
ଆଉ ବହୁତ ଜଣ ଲୋକ ଆସୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ଆପଣ ଏଇଠି ପାଖରେ ରହିକି କଣ ପାଇଁ ଯାଉନାହାନ୍ତି?
ମୁଁ ସାହସ ପାଉନି ଯିବାକୁ।
ଏବେ ଯଦି ଆପଣଙ୍କୁ କିଏ ନେଇକି ଯାଆନ୍ତି ଆପଣ ଯିବେ?
ହଁ ଆଜ୍ଞା, ଯିବି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ମଉସାଙ୍କର ରହିଥିଲା ଦୁଃଖପୂର୍ଣ୍ଣ କାହାଣୀ। ଏବଂ ନିଶ୍ଚିତ ଭାବରେ ଯଦି କହି ରଖିବା, ଆଜିକାଲିର ସମାଜ ଏବଂ ଆଜିକାଲିର ମଣିଷ, ଯେତେବେଳେ ଆମେ କୋଠା ଘରେ ରହୁଛେ ଏବଂ ପୁଅମାନେ ଛୁଆମାନଙ୍କୁ ଜନ୍ମ କରୁଛନ୍ତି ବାପା ମା ମାନେ, ଏବଂ ସେମାନଙ୍କୁ ଜନ୍ମ କରିସାରିଲା ପରେ ଆମେ ସମସ୍ତେ ସୌଖିନରେ ବଞ୍ଚୁଛେ, କିନ୍ତୁ କେବେ ଆମେ ଚିନ୍ତା କରିଛେ ଯେଉଁମାନେ ଆମଠୁ କେହି ଖରାପରେ ଅଛନ୍ତି, କେହି କିଛି ଦୁଃଖପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ଆମେ ତାଙ୍କୁ କେବେ ସାହାଯ୍ୟର ହାତ ବଢ଼େଇବା? ତ ଏଇ ମଉସା ଜଣଙ୍କ ଏଇ ଗଛ ମୂଳରେ ଆପଣ ତାଙ୍କୁ ଯେତେବେଳେ ବି ଏଇ ରାଜଧାନୀର ରାଜରାସ୍ତାରେ ଯାଉଥିବେ, ମୁଖ୍ୟ ରାସ୍ତା ପୁଣି ସଚିବାଳୟକୁ ରହିଛି ଯେଉଁ ରାସ୍ତା, ଆପଣ ସେଇ ରାସ୍ତାରେ ଏ ମଉସାଙ୍କୁ ଦେଖିବାକୁ ପାଇବେ। ମଉସା ଦୀର୍ଘ ଦିନ ଧରି ପାନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ବିକ୍ରି କରୁଛନ୍ତି ଏବଂ କେମିତି ରହିଛି ତାଙ୍କ କାହାଣୀ ଏବଂ କେତେ ଦୁଃଖ, ପୁଅ ଚାଲିଗଲା ଏବଂ ଘରର ପରିସ୍ଥିତି କହିଲେ ନ ଚଳେ, ନିଜର ଦୁଇ ଆଖି ମଧ୍ୟ ହରାଇ ଦେଇଛନ୍ତି, ତାପରେ ମଧ୍ୟ ସେ ଭିକ ମାଗିବାକୁ କୁଣ୍ଠାବୋଧ କରୁଛନ୍ତି। ଜୀବନରେ ଗୋଟିଏ ବ୍ରତ ସେ ଆପଣେଇଛନ୍ତି, ମରିଯିବି ବରଂ ଭିକ କଦାପି ମାଗିବି ନାହିଁ। ତେଣୁକରି ଆପଣମାନଙ୍କୁ ଯଦି ତାଙ୍କୁ ସାହାଯ୍ୟ କେହି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଯେଉଁ ବି ହୃଦୟ ବ୍ୟକ୍ତି ଥିବେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟର ହାତ ବଢ଼େଇ ପାରିବେ। ଏବଂ ତା ସହିତ ମଉସା କେମିତି ତାଙ୍କ ଦୁଇ ଆଖିକୁ ଫେରି ପାଇବେ, ଯାହାକି ଆମର କୌଣସି ସାହାଯ୍ୟ ଦ୍ୱାରା ଯଦି ମଉସାଙ୍କର ଆଖି ମଉସା ଫେରି ପାଇଲେ ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ଖୁସି ହେବା। ନିହାତି ଭାବରେ ଆପଣମାନଙ୍କୁ ଯଦି କିଛି ବି ଲାଗେ କି କେହି ବି ଇଚ୍ଛା କରନ୍ତି ମଉସାଙ୍କୁ ଆସି ସାହାଯ୍ୟ କରିବା ପାଇଁ, ଆସି ସାହାଯ୍ୟ ମଧ୍ୟ କରିପାରିବେ। ତା ସହିତ ମଉସାଙ୍କୁ ଚାହିଁବା କେମିତି ମଉସା ଠିକରେ ରୁହନ୍ତୁ ଏବଂ ମଉସା ତାଙ୍କ ଆଖିର ମଧ୍ୟ ଯତ୍ନ ନେଇପାରନ୍ତୁ, ତା ସହିତ ଗୋଟେ ଛୋଟ ଦୋକାନ ମଧ୍ୟ କେମିତି କରିପାରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା କେମିତି ଭାବରେ ତାଙ୍କ ଯେଉଁ ଦୁଃଖ ରହିଛି, ତାଙ୍କର ଯେଉଁ କଷ୍ଟ ରହିଛି, ସେ କଷ୍ଟ ସେ କେମିତି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ପାରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ତାଙ୍କ ଦୁଃଖ କାହାଣୀ ପହଞ୍ଚି ପାରୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।